ଭଗବତେ ଗୁରୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। କଳିରେ ନାମ ସଂକୀର୍ତ୍ତନ କହିଣ ଅଛନ୍ତି ଚୈତନ୍ୟ। କଳୌ କେଶବ କୀର୍ତ୍ତନ ଭାଗବତ ମହାପୁରାଣରେ କୁହାଯାଇଛି। ପ୍ରବଚନ ତିନି ପ୍ରକାର। ଗୋଟେ ହଉଛି ପ୍ରକର୍ଷ ବଚନ ପ୍ରବଚନ, ମାନେ ଭଲ କଥା। ଆଉ ଗୋଟେ ପରବଚନ, ଟିଭିରେ ଅମକେଇ ମହାରାଜ କହିଥିଲେ ତାକୁ ଟିପି ଦେଲେ, ଦିବାକର ମହାରାଜ ଆଜି କହିଲେ ତାକୁ ଟିପି ଦେଲେ, ଟିପି ଦେଇ ଖାତାରେ ତାକୁ ପୁଣି କହିଲେ, ସେଟା ହଉଛି ପରବଚନ। ପୁରାଣରେ ପଢିଲେ ଯାହା ଖାତାରେ ଲେଖିଦେଲେ, ଘୋଷିଦେଲେ, କହିଦେଲେ, ପରବଚନ, ନିଜର ନୁହଁ, ନିଜେ ଅନୁଭବ କରିନ କିନ୍ତୁ କହିବ, ସେ ହଉଛି ପରବଚନ। ଆଉ ଗୋଟେ ତିନି ନମ୍ବର ଅଛି, ତାକୁ କହିଲେ ବାଡି ଦୁଃଖ ଲାଗିବ। କଣ ନା ପ୍ରବଞ୍ଚନ। ପ୍ରବଞ୍ଚନ କଣ? ପ୍ରବଞ୍ଚନ ମାନେ ଠକିବା, ପ୍ରବଞ୍ଚକ ମାନେ ଠକ। ଠକ କାହାକୁ କୁହାଯାଏ ନା ଯିଏ ନିଜକୁ ଠକିଛି। ଆପଣମାନେ ଚିନ୍ତା କଲେ ନିଜକୁ ଠକିଛନ୍ତି କେତେବେଳେ? ନିଜକୁ ଠକିଛନ୍ତି କାହିଁକି ନା ବିବେକ ଯାହା କହୁଛି ତାହା କରିଛନ୍ତି ନା, ନିଜକୁ ଠକିଛନ୍ତି। ଇଏ ଜୀବ ଆସିଛି ସଂସାରକୁ କଣ ପାଇଁ ନା ନିଜର ଉଦ୍ଧାର ପଥ ଖୋଜିବା ପାଇଁ, ମୁକ୍ତି ପଥ ସତ୍ୟାଶ୍ରମ, ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଯାହା ମେସେଜ ମୁଁ ସେଇଗୁଟାକ କହୁଛି, ତାର ବାର୍ତ୍ତା ମୁଁ କହୁଛି। ଯିଏ ଜୀବ ଆସିଛି ନରଘଟରେ କଣ ପାଇଁ ନା ଇଏ ହଉଛି ମହାଚେତନାର ଅଂଶ, ସେ ଏକ ବିକାଶ ପାଇଁ କି ଶରୀର ବସ। ଇଏ ମହାଚେତନାର ଅଂଶ ହଉଛି ଆତ୍ମା। ଜୀବର ଗତି କଣ? ଜୀବର ଗତି ହଉଛି କଣ? ଜୀବର ଧର୍ମ କଣ? ମାନେ ଏଇ ଯୋଉ ଜୀବ ଅଛି ଆ ଭିତରେ ତାର କୋଉଥିରେ ଶାନ୍ତି ନା ସତ୍ସଙ୍ଗରେ ଶାନ୍ତି, ହରିକଥାରେ ଶାନ୍ତି, ହରିପ୍ରେମରେ ଶାନ୍ତି। ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ, ଆଉ ଜୀବର ସ୍ୱଧର୍ମ ଏ ଭାବ ପରମ ପାଦେ ସମର୍ପିବ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଜୀବର ସ୍ୱଧର୍ମ ହଉଛି ସେ ପରମଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରିବ, ପରମ ବ୍ରହ୍ମଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରିବ। ଆମେ ସମର୍ପଣ କରିଛେ ପ୍ରଭୁ? ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ପିଲାବେଳୁ ସ୍କୁଲରେ ଆମକୁ ପଢାଗଲା, ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ଶେଷ ଦୁଇ ଧାଡି ଯୋଉଟା ଆମେ ପଢୁଥିଲେ, ତାର ଶେଷ ଦୁଇ ଧାଡି ଥିଲା ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ଠାକୁର ଶ୍ରୀ ଅଭିରାମ ପରମହଂସ ଲେଖିଲେ କଣ ନା ଜୀବର ଗତି ସମର୍ପଣ, ଜୀବର ଗତି ସମର୍ପଣ, ଆଉ କିଛି ନୁହେଁ ଜ୍ଞାନ, ଆଉ ତ ସବୁଠି ଅଜ୍ଞାନ, ଆଉ ସବୁ ଅଜ୍ଞାନ। ସମର୍ପଣ କଲେ କଣ ହୁଏ ନା ଅହଙ୍କାର ପଳାଏ। ଯୋଉ ପର୍ଯ୍ୟନ୍ତ ମୋର ଅହଙ୍କାର ଅଛି ମୁଁ କହିବି ଗୋଟେ ବକ୍ତା, ସିଏ କହିଗଲେ ମୁଁ ତାଠୁ ଭଲ କହିବି। ଭଲ ମନ୍ଦ କେହି ନାହିଁ, ଭଲ ମନ୍ଦ ପାପ ପୁଣ୍ୟ ଦିନ ରାତି ଇଏ ସବୁ ପ୍ରଭୁ କରୁଛନ୍ତି। ଆମେ କିଛି କାହାକୁ ଭଲ କହିଲେ କିଏ ଭଲ ହବନି, କି ନିଜକୁ ବଡ କହିଲେ ଆମେ ବଡ ହେଇଯିବା ନାହିଁ। ଆମେ ନିଜକୁ ସବୁବେଳେ ଛୋଟ କରିବା। ପ୍ରଭୁ ତୁମର ଦାସାନୁଦାସ ହେଇକି ରହିବି। ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମାରିଲେ ବଟିକା।
ମଞ୍ଜାରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି। ମୁଁ କହିଥିଲି ତିନୋଟି ଶବ୍ଦ, ତାରି ଉପରେ ମୁଁ ଆଜି କହୁଛି। ଗୋଟେ ହଉଛି ପ୍ରବଚନ, ଗୋଟେ ପରବଚନ ଆଉ ପ୍ରବଞ୍ଚନ। କହିଲା ବେଳେ କଥା ଭିତରେ ମୋର ଅନୁଭୂତିରୁ ମୁଁ କିଛି କହୁଛି, ଯାହା ଅଙ୍ଗେ ନିଭେଇଛି ତାହା କହୁଛି, ଭଗବାନଙ୍କୁ ମୁଁ ଯେପରି ଜାଣିଛି ତାହା ତୁମକୁ କହୁଛି। ପ୍ରବଚନ କହିଲେ ମୁଁ ଯାହା ଜାଣିଛି ତାହା କହୁଛି, ଶାସ୍ତ୍ର ପୁରାଣକୁ ଯାହା ଅନୁଭବ କରିଛି ତାହା କହୁଛି, ମୁଁ କିଛି ଲେଖା ଘୋଷିକିରି କହୁନି। ଏଟା ହଉଛି ପ୍ରବଚନ। ଆଉ ଶୁଣାଶୁଣିରେ କହିଲେ ପରବଚନ, ଆଉ ଠକିଲେ ପ୍ରବଞ୍ଚନ। ଠକିଲେ ମାନେ ପ୍ରବଞ୍ଚନ। ପତି ମହୋଦୟ, ଆଜି ପ୍ରବଚନ ସନ୍ଧ୍ୟାବେଳେ ହବ ନା? ହଁ, ତାହେଲେ ଠିକ ଅଛି। ଆପଣଙ୍କ ଗାଁକୁ କଟକରୁ ଗଡ଼ିଜଙ୍ଗ ହେଲା 50 କିଲୋମିଟର, ଯିବା ଆସିବା 100 କିଲୋମିଟର। 100 କିଲୋମିଟରକୁ ଗାଡ଼ି ଖର୍ଚ୍ଚ ହଉଛି 1000 ଟଙ୍କା, ଡ୍ରାଇଭର ଖର୍ଚ୍ଚ 700 1700 ଟଙ୍କା। ଏଇଟା ଆପଣ ଗାଡ଼ି ହିସାବରେ ଦେବେ। ତାପରେ ଆମର ଯୋଉ ଯିବେ ସବୁ ଟିମ୍, ସେମାନେ 10,000 ନେବେ, ମୁଁ 10,000, ମୁଁ 20,000, ଆମର ପାଖାପାଖି 22,000 ଟଙ୍କା ହଉଛି। ହେଲେ ଆପଣ ଯାହା ଦେବେ ଆଶ୍ରମ କଥା, ପତି ମହୋଦୟ କହିବେ ଥାଉ, ଆମେ ପଛରେ ଦେଖିବା। ଏଇ ତ ଆମର କିଛି ଆଶ୍ରମର କିଛି ଆୟ ନାହିଁ, ବ୍ୟୟ ନାହିଁ, କିଛି ନାହିଁ, ଏଇ ତ ଶୂନ୍ୟ ଆଶ୍ରମ, ଶୂନ୍ୟରେ ଚାଲିଛି। ଆଉ ଆପଣଙ୍କ ଭଳି ପ୍ରବଚକକୁ ଆମେ ତ ଆଉ ଡାକିବାର ସାମର୍ଥ୍ୟ ନାହିଁ, ଦେଖିବା ପଛରେ ଦେଖିବା। ବୋଲ ସଚିଦାନନ୍ଦ ଭଗବାନ କି। ଆଉ ପ୍ରବଚନ ଭିତରେ କଣ କଲେ ନା ହାସ୍ୟରସ ସୃଷ୍ଟି କଲେ। ପ୍ରବଚନରେ ହସ କଥା ସବୁ କହିଲେ। ପ୍ରବଚନ କୁଆଡେ ଯାଇଥିବ, କେତେ ଗୁଡାକ ସବୁ ଥଟା ମଜା ହସ ଏଇଗୁଡା ସୃଷ୍ଟି କରିଥିବ, ଆକୁ ପ୍ରବଞ୍ଚନ କୁହାଯାଏ, ପ୍ରବଚନ ନୁହଁ। ତେଣୁ ମନକୁ ଯିଏ ଛୁଇଁବନି, ଯିଏ ଜୀବ ଭିତରେ ଭାବ ସୃଷ୍ଟି କରିବନି, ସେ କଣ ପ୍ରବଚନ? ସେ ହଉଛି ପ୍ରବଞ୍ଚନ। ତାହେଲେ ଏଇ ତିନିଟା ଜିନିଷ ଭିତରୁ ଆପଣମାନେ ଗଡ଼ିଜଙ୍ଗରେ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପରିସରରେ ବସି ଯୋଉଟାକୁ ଚୟନ କରିବେ ସେଥିରେ ଆମେ ରାଜି। ଚିନ୍ତା ସେଥିରେ କିଛି ଆମର ସାମାନ୍ୟ ହେଲେ ଚିନ୍ତା ଦୁଃଖ କିଛି ନାହିଁ। ତେବେ ପ୍ରଭୁଙ୍କର ଏଇ ସ୍ୱରୂପକୁ ଆପଣ ଚିନ୍ତା କରିବେ। ଜଗନ୍ନାଥ ମହାପ୍ରଭୁ ଆମର ଉତ୍କଳ ଭୂମିରେ ବିରାଜମାନ କରିଛନ୍ତି ସାକ୍ଷାତ ପରମ ବ୍ରହ୍ମ ଦାରୁ ବ୍ରହ୍ମ ରୂପରେ। ଯେତେ ମହାପୁରୁଷ ଆସିଲେ, ଯେତେ ବଡ ବଡ ଦାର୍ଶନିକ ଆସିଲେ, ଯିଏ ବେଦାନ୍ତବାଦୀ ଆସିଲେ, କେଡେ କେଡେ ଜ୍ଞାନୀ ଆସିଲେ, ଜଗନ୍ନାଥଙ୍କ ଉପରେ ଆଉ କିଛି କହିପାରିଲେ ନାହିଁ। କହିଲେ ଏଇଠି ଆମ ବିଦ୍ୟା ଶେଷ, ଆମ ଜ୍ଞାନ ଶେଷ, ଆମ ଦର୍ଶନ ଶେଷ, ଆମର ସବୁ କିଛି ଶେଷ ହେଇଗଲା। କାହିଁକି ନା ଜଣେ ସମର୍ପଣ କରିଦେଲା। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ କହିଲେ ଯେ ବ୍ରହ୍ମାଣ୍ଡ ନାୟକ, କୋଟି ବ୍ରହ୍ମାଣ୍ଡ ନାୟକ, ତାଙ୍କୁ ମୁଁ ଆଣିବି, ଏ ମନ୍ଦିରରେ ରଖିବି। କୋଟି ବ୍ରହ୍ମାଣ୍ଡ ନାୟକ କୋଉଠୁ ଆସିବେ? ବ୍ରହ୍ମା ମଧ୍ୟ ସତ୍ୟଯୁଗର କଥା, ସେ ବ୍ରହ୍ମାଙ୍କ ତୃତୀୟ ପୁରୁଷ, ସେ କହୁଛନ୍ତି ଯେ ପ୍ରଭୁ ତୁମେ ଆସିବ ଏଠିକି। ଇଏ ଗୋପନୀୟ ସ୍ଥାନରେ ଇନ୍ଦ୍ରଦ୍ୟୁମ୍ନ ତିଆରି କଲେ ମନ୍ଦିର, ବିଶାଳ ମନ୍ଦିର, ବଡ ଦେଉଳ। ସେ ମନ୍ଦିର ନାହିଁ, ଅନଙ୍ଗ ଭୀମ ଦେବତାକୁ ପଞ୍ଚଦଶ ଶତାବ୍ଦୀରେ ଆଉ ଥରେ ମଡିଫାଇ କରିଛନ୍ତି। ବହୁତ ଥର ଭାଙ୍ଗିଛି ମନ୍ଦିର, ପୁଣି ହେଇଛି, କିନ୍ତୁ ପ୍ରଭୁ ସେଇଠି ନିତ୍ୟ ବିରାଜମାନ ଅଛନ୍ତି। ମନ୍ଦିର ନଥିଲା ବେଳେ ମଧ୍ୟ ନୀଳମାଧବ ରୂପରେ ଥିଲେ, ମନ୍ଦିର ଭାଙ୍ଗିଗଲେ ଅଛନ୍ତି। କିଏ ଯଦି ଦାରୁ ବ୍ରହ୍ମକୁ କୁଆଡେ ନେଇଯାଏ, ତଥାପି ପ୍ରଭୁ ସେ ସ୍ଥାନ ଛାଡି ଯାଉନାହାନ୍ତି। ଏପରି ସ୍ଥାନ ଆମ ଉତ୍କଳ ଭୂମିର ଇଏ ଗର୍ବ ଆଉ ଗୌରବର ସ୍ଥାନ। ବୋଲ ଜଗନ୍ନାଥ ମହାପ୍ରଭୁ କି। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁରେ ଅପକୀର୍ତ୍ତି ହେବ ଆଦି ମୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ଜଗନ୍ନାଥ ମହାପ୍ରଭୁଙ୍କର ସେ ଯୋଉ ପତାକା ନେତା ଉଡୁଛି, ତା ନାଁ ହଉଛି ପତିତ ପାବନ। ଆଉ ଜଗନ୍ନାଥଙ୍କର ନାମ ହଉଛି ପତିତ ପାବନ। ଜଗନ୍ନାଥଙ୍କର କ୍ଷେତ୍ର ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ତାର ଅନ୍ୟ ଏକ ନାମ ହଉଛି ପତିତ ପାବନ କ୍ଷେତ୍ର। ପତିତ କିଏ?
ନା ମା ଗର୍ଭରୁ ଯିଏ ଭୂମିରେ ପଡ଼ିଲା, ତା ନାଁ ହେଲା ପତିତ। ପ୍ରତ୍ୟେକ ଜୀବ ହଉଛି ପତିତ। ସେଇ ଜୀବକୁ ପାବନ ମାନେ ଉଦ୍ଧାର କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଶିଖରରେ ବିରାଜମାନ କରିଛନ୍ତି। ଆଉ ଜଗନ୍ନାଥଙ୍କୁ କିଛି ଜଣେଇବା ଦରକାର ନାହିଁ, ଚକା ଆଖି ଖାଲି ଚାହିଁ ଦିଅ, ଚାହିଁଦେଲେ ଦୁଃଖ ସରିଯିବ, ନିଶ୍ଚିତ ଭାବରେ ସରିଯିବ। ସେ ଯୋଉ ସୁନ୍ଦର ଶ୍ରୀମୁଖ, ତାକୁ ଚାହିଁକିରି ଆମର କବି ଦୀନକୃଷ୍ଣ ଦାସ ଭକ୍ତ କବି କଣ କହିଲେ? କୃପା ସିନ୍ଧୁ ବଦନ କରି ଅବଲୋକନ, ତେଣୁ କରମ ଦୀନ ଜନ କାକୁସ୍ଥ କର ହୋଇ କର ଯୋଡ଼ି କହଇ କରୁଣା ନିଧି ସନ୍ନିଧାନ ହେ ମହାପ୍ରଭୁ, କୃପା ସହିତ ପତି ହୋଇ କର୍ମହୀନ ଜନର କହି କରୁଣା କଲ ନାହିଁ କିମ୍ପାଇ ଭାବଗ୍ରାହୀ ଏହା ବିଚିତ୍ର କଣ ମହାପ୍ରଭୁ, ଏହା ମୁଁ ବିଚିତ୍ର ମଣାଇ, ଏହା ମୁଁ ବିଚିତ୍ର ମଣାଇ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।